ଜମିରେ ପହ୍ଲା ରୋଇବା ସମୟରେ ଟାଟା_ପାୱାର_ର ବିଦ୍ୟୁତ୍ କାଟ। ଟାଟା_ପାୱାର_ର_ମନ_ମାନି_ବିରୁଦ୍ଧରେ_ଗର୍ଜିଲେ_ଚାଷୀ। ବ୍ରାହ୍ମଣୀ ଗାଁର ଚାଷୀ କ୍ଷେତରେ ପହ୍ଲା ପକାଇଥିବା ସମୟରେ ବିଦ୍ୟୁତ୍ କାଟି ଦେଇଥିବାରୁ ଗ୍ରାମର ଶତାଧିକ ଚାଷୀ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ମଣ୍ଡିରେ ଧାନ କିଣିନଥିବାରୁ ଟଙ୍କା ଅଭାବ ଥିବାରୁ ବିଲ୍ ପୈଠ କରିପାରୁନଥିବା ସ୍ୱୀକାର କରିଛନ୍ତି। ମାତ୍ର ବିଦ୍ୟୁତ୍ ସଂଯୋଗ ଦେଲେ ବର୍ତ୍ତମାନ ପହ୍ଲା ବଞ୍ଚିଯିବ କହି ଅନୁରୋଧ କରିଥିଲେ ସୁବର୍ଣ୍ଣପୁର ଅତିରିକ୍ତ ଜିଲ୍ଲାପାଳଙ୍କୁ। ଏହି ସମୟରେ କଂଗ୍ରେସ ନେତା ବିନୋଦ ପାତ୍ର, ଚାଷୀ ନେତା ପ୍ରଦ୍ୟୁମ୍ନ ପାଢ଼ୀ, ଚାଷୀ ବୈକୁଣ୍ଠ ଶତପଥୀ ସମସ୍ତେ ଚାଷୀମାନଙ୍କ ତରଫରୁ ଟିକେ ବିଦ୍ୟୁତ୍ ସଂଯୋଗ କରିବାକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମାଝୀଙ୍କୁ ଅନୁରୋଧ କରିଥିବା ଦେଖିବାକୁ ମିଳିଥିଲା।
ମୁଇଁ ହଉଛେ ବ୍ରାହ୍ମଣୀର, ମୋ ନାଁ ଶିବପ୍ରସାଦ ସାହୁ, ତରଭା ବ୍ଲକ। ଏମାନେ ଅନ୍ୟାୟ ବହୁତ କରୁଛନ୍ ଆମକୁ। ବିନା ନୋଟିସ୍ ପତ୍ର କିଛି ନେଇ ଦେଇକରି ଆମର ଲାଇନ୍ଟା କାଟିଦେଲେ। ଆମର ପହ୍ଲା ମରବାର ଉପରେ ଯାଇଛେ। ପହ୍ଲା ପକେଇ ସାରିଛୁ, ପହ୍ଲା ମରବା। ଯଦି ବି ପାଣି ଦେଲୁ ବୋଲେ ପହ୍ଲା ଧାନ ଗଜା ନେଇ ହୁଏ, ସବୁ ଛୋଟ ଛୋଟ ଗଜା ହେଇଛେ, ଗଜା ଶୁଖିଯିବା। ସେଥିଲାଗି ଏମାନେ ଦାୟୀ ହେବେ କାଁ? ମନ କଲେ ତ ଏମାନେ ମାସ ପୁରଲେ ଦରମା ନେଲେ ଲାଇନ୍ ବାଲେ। ଆଜି ଇ ସରକାର କେନେ ଶୁଇଛନ୍? ତାଙ୍କର ପ୍ରଭାବ କାହିଁ ନେଇ ଦେଖି ପାରୁଛନ୍? ସରକାର ବାହାଦୁର ଭାବୁଛନ୍ ତାର ମାନେ। ଆରେ ଚାଷୀ ହେଉଛୁ ସମସ୍ତଙ୍କର ଜୀବନ ପୋଷା। ଆମେ ଚାଷୀ, ଆମେ ବେଶୀ ହେଲେ ଚାଷୀ ମାତ୍ର ପାଉଛୁ 8,000 ଟଙ୍କା ବାର୍ଷିକ ଭିତରେ। ଏମାନେ ଘରେ ବସି ଟିକେ 3.5 ଲକ୍ଷ ଟଙ୍କା MLA ହେଇକି ନେଉଛନ୍। ଆମର କାଣା ଅବସ୍ଥା ଅଛି? ଏମାନେ ଯଦି ଇ ପରିସ୍ଥିତିରେ ଆମେ ଯଦି ଧାନ ମରିଗଲା, ଆମର ରାଜରାସ୍ତାକେ ଓହ୍ଲାମୁ ଆଉ ମହା ମୁସ୍କିଲ କରମୁ। ଚାଷୀ ଯାଇନା ଚାହେବା 70% ଚାଷୀ ହେଉଛୁ, ହେ ସରକାରକେ ଫେନ୍ ଉଲ୍ଟେଇ ଦେମୁ ବେଲୁନ ଲେଖା। ବିଭାଗର ହଁ ତା ଉପରେ ହେଲେ କି ଆମେ ମୁଇଁ ତାର ପଦକ୍ଷେପ ନଉଛେଁ ବୋଇଲେ, ଯଦି ନି ନେଉଛନ୍, ଆଗାମୀ ଦିନରେ କାଲକେ ଫେର୍ ରାଜରାସ୍ତାରେ ଆମେ ଚାଷୀମାନେ ବାହାରମୁ। ଆର୍ ପହ୍ଲା ମରିଗଲେ ଆମେ ଆର୍ କାଁ କର୍ମୁ? ଆର୍ ଆମର ଉପାୟ କାଣା ଅଛି? ସରକାର ତ ଧାନ ଘିନଲାନି। ଆଜି ଆମର ସିଙ୍ଗାରୀ ମଣ୍ଡିରେ 20 ଗଲା 20 ତାରିଖରେ ଧାନ ଚଲୁଛେ ବୋଲେ ଆମେ କେନୁ ପଇସା ଦେମୁ? ଚାଷୀ କେନୁ ପଇସା ଦେବା? ଧାନ ଆମର ତ ଯାହା ସୁନା ରୂପା ଯାହା ଥିଲା ସାର ଫାର କରିକି ସରିଯାଇଛୁ। ଧାନ ନେଇ ବିକିଲେ କେନୁ ପଇସାଟା ପାଇମୁ? ଇ ସରକାର କାଣା ଭାବୁଛନ୍? ତାଙ୍କର ମାନେ ତ ଭାବୁଛନ୍ ନଟଙ୍କି କରୁଛେ ବୁଝ। କାଁ ନଟଙ୍କି କରୁଛୁ ଆମେ ଚାଷୀମାନେ? ହେ ସେମାନେ ଭାବୁନ୍, ହେ ତାଙ୍କର MLA MP ମାହାଜିମାନଙ୍କୁ ଦଉନ୍ ଯେ ଆମେ ହଲ୍ ଧର୍ମ ହର କର୍ମୁ।
ସମ୍ପୂର୍ଣ୍ଣ ଭାବେ ଅନ୍ୟାୟ, କାରଣ ଏଇଟା ଗୋଟେ ଷଡ଼ଯନ୍ତ୍ର କରୁଛନ୍। କାରଣ କୃଷିମନ୍ତ୍ରୀ ଯିଏ ଅଛନ୍, ଶକ୍ତିମନ୍ତ୍ରୀ ବି ସେ ଅଛନ୍। ତ ଅଧିକା ଧାନ ସେ ଗୋଟେ ମିଟିଂରେ ବି କହୁଥିଲେ ଯେ ଆମେ ଧାନ ଚାଷ ଛାଡ଼ିକରି ଅଲଗା ଚାଷ ଆମେ କଲେ ହେବା ବୋଲିକରି କହୁଥିଲେ। ତେଣୁକରି ବର୍ତ୍ତମାନ ଯେନ୍ ଧାନ ଚାଷକେ କରବାର୍ ଲାଗି ସେମାନେ ଇନଡାଇରେକ୍ଟଲି ଆଗେ ବନ୍ଦ କରବାର୍ ଲାଗି ସେମାନେ ଗୋଟେ ଏଇଟା ଯୋଜନା କରିକରି ଏସବୁ ଯେତେ କରୁଛନ୍।